କ'ଣ? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ କାଲି ମୁଁ ଆପଣଙ୍କୁ କିଛି ବି କହିନଥିଲି କାଲି ଯେଉଁ ବ୍ଲଗ୍ରେ, ଆଜି ମୁଁ କହୁଛି ସବୁ କଥା। ମାନେ ଆଜି ମୁଁ ଯାଉଛି ବାବାଙ୍କ ମନ୍ଦିର। ଆପଣମାନେ ବହୁତ କହିଛନ୍ତି ଯେ ବାବାଙ୍କୁ ଦିଦି ଡାକନ୍ତୁ, ପୁରା ଦିଲ ସେ ଡାକନ୍ତୁ, ବାବା ଶୁଣିବେ। ବାବା ଆଜି ମୋ ସତରେ ମୋ କଥା ଶୁଣିଛନ୍ତି, ମୋ ଉପରେ ବହୁତ ଦୟା କରିଛନ୍ତି। ସେଇଥିପାଇଁ ବାବାଙ୍କ ମନ୍ଦିର ଯାଉଛି। ମନ୍ଦିରରୁ ଆସିଲା ପରେ କହିବି ଆପଣମାନଙ୍କୁ କ'ଣ କ'ଣ ହେଇଛି। ମୋର ମାନସିକ ଥିଲା ଯେ ମୁଁ ତ ସବୁବେଳେ ମୂଳରୁ ବାବାଙ୍କୁ ଡାକେ, ମାନେ ବହୁତ ମୁଁ ବାବାଙ୍କୁ ଭଲ ପାଏ। ମୁଁ ମୂଳରୁ ବାବାଙ୍କୁ ହିଁ ପୂଜା କରେ ବେଶୀ, ବାବାଙ୍କୁ ବହୁତ ଡାକେ। ତ ସେଇଥିପାଇଁ ବାବା ମୋ ଡାକ ସତରେ ଶୁଣିଛନ୍ତି। ଆଉ ସେଇଥିପାଇଁ ଆଜି ମୋର ମାନସିକ ପୂରଣ କରିବାକୁ ଯାଉଛି। ବାବାଙ୍କ ମନ୍ଦିର ଦର୍ଶନ ହେବ, ତାପରେ ସରିଲା ପରେ ମୋର ଆହୁରି କାମ ଅଛି। ମୋ ହେୟାରଟା ଷ୍ଟ୍ରେଟନିଂ କରିବି। ଦେଖନ୍ତୁ, ହେୟାର ଷ୍ଟ୍ରେଟନିଂ ମୁଁ ସବୁବେଳେ କରେ ବହୁତ, ବଟ୍ ହେଇଗଲାଣି ବର୍ଷେ ହେଇଗଲାଣି, ବର୍ଷେ କି ଦେଢ଼ ବର୍ଷ ହେଇଗଲାଣି ମୁଁ ଆଉ କରିନି। ମାନେ ହେୟାର ଅବସ୍ଥା ପୁରା ଗଲାଣି। ଭାବୁଛି ଇଣ୍ଡିଆ ଆସିଛି ତ ଏଇଠି କରିଦେବି। ଆଉ ସେଠି ମୁଁ ଯେଉଁ କରେ ସେଠି ଆକ୍ଚୁଆଲି ମୋତେ ଭଲ ଲାଗୁନି କରିବା ପାଇଁ। ତ ଭୁବନେଶ୍ୱରରେ କରିଥିଲେ ଭଲ ହେଇଥାନ୍ତା। ଭୁବନେଶ୍ୱର କିଏ ଯିବ ଏଇ ଟାଇମ୍ରେ? ଆଉ ଏଇଠି ହିଁ କରିଦେବି, ଭଦ୍ରକରେ ହେଉଛି ତ ଏଠି। ଦେଖାଯାଉ କେମିତି କ'ଣ କରୁଛନ୍ତି। ବଟ୍ ଫାଇନାଲି ମୋ ବାବାଙ୍କ ମନ୍ଦିର ଯିବି ଆଜି। ମନ୍ଦିରରୁ ସେ ବାଟେ ସବୁ କାମ ସାରିକି ଆସିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ମୁଁ ଭିଡ଼ିଓ ମଝିରେ କହିବି ଆପଣମାନଙ୍କୁ କ'ଣ କ'ଣ ହେଲା, କ'ଣ ମୋ ସହିତ ଘଟି ଯାଇଥିଲା ଆଉ କ'ଣ ଘଟିଲା। ସବୁ ତ ଆପଣ ଜାଣିଛନ୍ତି କ'ଣ ଘଟି ଯାଇଥିଲା, ବଟ୍ ଘଟିଲା ଏବେ କ'ଣ ହେଇଛି, କ'ଣ ଗୁଡ୍ ନ୍ୟୁଜ୍ ସବୁ ଜାଣିବେ। ଆଗକୁ ଆଗକୁ ଭିଡ଼ିଓଟା ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ପୁରା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ବି କରିବେ ଆଉ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଭିଡ଼ିଓଟା ଏଇଠି ଷ୍ଟାର୍ଟ କରୁଛି। ହଁ, ସେଇ ଗାଡ଼ିଟା ନେଇକି ଯିବ, ବସି ହେବ ନା ଗରମ। କାଲି ଯାହା କଷ୍ଟ ପାଇଛୁ। ଚାଲ। ହଁ, ତିନିଟା ଫୁଲ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ନଳାଙ୍ଗରେ ଯେଉଁ ସାଇବାବା ମନ୍ଦିର ଅଛି, ସେଇଠି ଆମେ ପହଞ୍ଚି ଯାଇଛୁ। ଆଉ ଏଠି ଫୁଲ କିଣୁଛୁ। ବାବାଙ୍କର ତ ଗୋଲାପ ଫୁଲ ବହୁତ ପସନ୍ଦ, ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ଗୋଲାପ ଫୁଲ ହିଁ ଏଠି ଖାଲି ବିକ୍ରି ହେଉଛି, ଆଉ କିଛି ବି ଫୁଲ ବିକ୍ରି ହେଉନି। ତ ଗୋଲାପ ଫୁଲ ଆଉ ଯାହା ବି ଭୋଗ ସବୁ ବିକ୍ରି ହେଉଛି, ସେଇଟା ମୁଁ ନେଉଛି। ଯେହେତୁ ବାବାଙ୍କର ପ୍ରିୟ ଜିନିଷ ପେଡ଼ା ଆଉ ଯେଉଁ ମାନେ ଲଡ଼ୁ ଏସବୁ ପସନ୍ଦ, ତ ସେଇ ଭୋଗ ମୁଁ ସବୁ ନେଉଛି। ଆଉ ଦୀପ ଧୂପ ଇଏ ବି ସବୁ ନେଉଛି। ଆଉ ବାବାଙ୍କର ଇଚ୍ଛା, ମୁଁ ତ ଆଉ ମାନେ ଯଦି କେବେ ଭାଗ୍ୟରେ ଥିବ ମୁଁ ଶିରିଡ଼ି ଯିବି, ସେଇଟା ମୋର ହିଁ ସବୁଠୁ ବଡ଼ ଆଶା। ତ ଦେଖାଯାଉ ବାବା କେବେ ଡାକୁଛନ୍ତି। ଆଉ ଏବେ ମୋର ଭୋଗ କିଣା ସରିଲାଣି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି ଦେଖାଇ ଦେଉଛି, ଆମର ଭଦ୍ରକରେ ଯେଉଁ କୋର୍ଟ ଅଛି, ଭଦ୍ରକ କୋର୍ଟ ଏବେ ଉଠି ଆସିକି ଏଇଠି ହେଇଛି। ବହୁତ ବଢ଼ିଆ ହେଇଛି କୋର୍ଟଟା, ପୁରା ଲାଗୁଛି ଯେମିତି ସୁପ୍ରିମକୋର୍ଟ ଟାଇପ୍ର। ତ ସେଥିପାଇଁ ମୁଁ ଦେଖେଇଦେଲି ପୁରା କୋର୍ଟ ପାଖରେ ନଳାଙ୍ଗର ଏଇ ଯେଉଁ ସାଇବାବାଙ୍କ ମନ୍ଦିର।
ଦ୍ୱାରିକା ମାଇ ମାନେ ଏଇଠି ଆକ୍ଚୁଆଲି ବାବା ରହୁଥିଲେ। ହଁ, ଦ୍ୱାରିକା ମାଇ ବା ସେ ଯୋଉ ଇଏରେ ରହିଥିଲେ। ଏଇଠି ବାବାଙ୍କର, ଏଇଠି ବାବାଙ୍କ ପୁରା ଖାଲି ମୂର୍ତ୍ତି ନାହିଁ, ଏଇ ବିମାନ।
କେତେଟା ଟାଇମ୍ କୁହ?
ତୋର ଖଲାସ ହେଇଯିବ। ବାବା ସାଇରାମ ତତେ ଦି ଭାଗ କରିଦବ। ମତେ ଦେଖା।
ଆମେ ଏବେ ଚାଲିଲୁ, ସରିଗଲା ଆମ ମାନସିକ ଥିଲା, ପୂରଣ ହେଲା। ବାବାଙ୍କର ସବୁ ଦୟା। ସେଇ ବୁଝିବେ, ମୁଁ ତାଙ୍କରି ଉପରେ ସବୁ ଛାଡ଼ି ଦେଇଛି। ମୁଁ ଖାଲି ଏତିକି ଜାଣିଛି, ବାବା ଯେଉଁଠି ବି ଥିବେ ଶୁଣିବେ। ମୁଁ ତାଙ୍କ ଶିରିଡ଼ି ମୁଁ କେବେ ଯିବି କି ଯାଇପାରିବି ଠିକ୍ ମୁଁ ଜାଣିନି। ବାବା ଯଦି ଚାହିଁବେ ମୁଁ ଯାଇପାରିବି, ବଟ୍ ମୁଁ ଜାଣିଛି ବାବା ଯେଉଁଠି ବି ଥାଆନ୍ତୁ ସେ ସମସ୍ତଙ୍କ ଡାକ ଶୁଣନ୍ତି, ମୋ ଡାକ ବି ଶୁଣିଛନ୍ତି। ଆଉ ସେଇଥିପାଇଁ ମୋ ବାବାଙ୍କ ଉପରେ ମୋର ପୁରା ଭରସା ଅଛି, ଯାହା ହେବ ସବୁ ଭଲ ହେବ। ଫ୍ରେଣ୍ଡସ୍, ଏବେ ଡାଇରେକ୍ଟ ଆମେ ପାର୍ଲର ପଳେଇ ଆସିଲୁ ଆଉ ମୁଁ ଟିକେ ଜଷ୍ଟ କ'ଣ ଖାଇଦେଲି, କାହିଁକିନା ଭୋକ ଲାଗିବ ଆଉ ପାର୍ଲର ଏବେ ବହୁତ ଟାଇମ୍ ଲାଗିବ। ମୁଁ ଏବେ ହେୟାର ଷ୍ଟ୍ରେଟନିଂ କରୁଛି, ସେଥିପାଇଁ ବହୁତ ଟାଇମ୍ ଲାଗିବ। ସେ ଅଲରେଡ଼ି କହିଦେଇଥିଲେ ମ୍ୟାକ୍ସିମମ୍ ଯାହାହେଲେ ବି 3-4 ଘଣ୍ଟା ଲାଗିବ। ତ ସେଥିପାଇଁ ମୁଁ ଟିକେ ଜଷ୍ଟ ଏମିତି ଖାଇଦେଇକି ପଳେଇ ଆସିଲି ଆଉ ଆସିକି ଏବେ ବସିଗଲିଣି। ଦେଖନ୍ତୁ, ମୋର ଏବେ ଚାଲିଗଲାଣି, ଚାଲିଲାଣି ପ୍ରୋସେସ୍। ମାନେ ଫାର୍ଷ୍ଟ ସେମାନେ ୱାଶ୍ କରିଦେଲେ। ତୁମେ ଯେତେ ବି ସାମ୍ପୁ କରିଥାଅ, ଯାହା କରିଥାଅ, ସେମାନେ ହେୟାର ୱାଶ୍ କରିବେ। କରିସାରିଲା ପରେ ତାକୁ ପୋଛାପୋଛି କରିକି, ଡ୍ରାଏ କରିକି, ତାପରେ ଷ୍ଟ୍ରେଟନିଂ କଲେ। ଷ୍ଟ୍ରେଟନିଂ ମାନେ ଯେଉଁ ଷ୍ଟ୍ରେଟନରରେ ହିଟ୍ କରିକି ସେଇଟା ଷ୍ଟ୍ରେଟନିଂ କଲେ। ତାପରେ ଏଇ କ୍ରିମ୍ ସବୁ ଲଗାଉଛନ୍ତି ଏବେ। ଆଉ ମୁଁ ସେଇ ଟାଇମ୍ରେ ଲସି ଟିକେ ପିଇ ଦେଉଛି, କାହିଁକିନା ମୁଁ ଖାଇ ଚାଲିଛି ଏଣେ ଆଉ ଖାଉଛି ବି, ଏଣେ ମୋର ଚାଲିଛି ବି ଯାହା ସେମାନେ କରୁଛନ୍ତି। ଦେଖନ୍ତୁ, ଏଇଟା ଅବଶ୍ୟ ପୁରା ପରମାନେଣ୍ଟ ଷ୍ଟ୍ରେଟନିଂ, ମାନେ ଯେତେ ଦିନ ପର୍ଯ୍ୟନ୍ତ ମାନେ ରିଗ୍ରୋଥ୍ ହେଇନଥିବ ସେତେ ପର୍ଯ୍ୟନ୍ତ ପୁରା ଷ୍ଟ୍ରେଟ୍ ରହିବ। ମୋର ତ ଦେଖିଥିବେ ଆଗରୁ ଷ୍ଟ୍ରେଟ୍ ହେୟାର ଥିଲା, ବଟ୍ ଏବେ ତାର ସେଟା ମୋର ଯେତେବେଳେ ରିଗ୍ରୋଥ୍ ହେଲା ତ ସେ ଯେଉଁ ଷ୍ଟ୍ରେଟ୍ ହେୟାର ସବୁ ପଳେଇଲା। ତାପରେ ପୁଣି ମୁଁ ଏଇଥର ଇଣ୍ଡିଆ ଆସିଥିଲି, ତ ମୋର ଇଣ୍ଡିଆରେ କରିବାକୁ ବହୁତ ଇଚ୍ଛା ଥିଲା। ମୁଁ ଯାହାହେଲେ ବି ଭାବିଥିଲି ମୂଳରୁ ମୁଁ ଓଡ଼ିଶାରେ ଗଲେ କରିବି। ଆଉ ସେଥିପାଇଁ ଏଇଟା ହେଉଛି ନୈନା ପାର୍ଲର। ଏଠି ତ ଭଲ କରନ୍ତି ବୋଲି ମୁଁ ଜାଣିଛି, ତାଙ୍କର ମାନେ ରେଟିଂ ବି ଭଲ ଥିଲା। ତ ସେଥିପାଇଁ ମୁଁ 5 star rating, 4 star rating ଏମିତି ଆସେ, ମୁଁ ଗୁଗୁଲରେ ସର୍ଚ୍ଚ କରିକି ଦେଖୁଥିଲି। ତ ସେଥିପାଇଁ ତାଙ୍କର ନାଁ ବି ଭଲ ଅଛି ତ ଭଦ୍ରକରେ, ମୁଁ ସେଥିପାଇଁ ଏଇଠି କଲି। ଆଉ ଯଦି ମୋର ଭଲ ତ ମୋତେ ଲାଗୁଛି, ଠିକ୍ଠାକ୍ ଲାଗୁଛି, ତ ଆପଣମାନେ ବି ଆସିକି ନୈନା ପାର୍ଲରରେ କରନ୍ତୁ, ବହୁତ ଭଲ ପାର୍ଲରଟା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ଏଇଭଳିଆ ହେଇକି ବସିଛି। ତାପରେ ଇଏ ସବୁ ଶୁଖି ସାରିଲା ପରେ ପୁଣି ଗୋଟେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେବ। ତ ମୁଁ ଭାବିଲି ସେଠି ପୁଣି କରିହେବନି, ଆଉ ଟାଇମ୍ ଆଉ ନାହିଁ, ତ ଏଇଠି ଗଲା ପୂର୍ବରୁ କରିଦେବି ଷ୍ଟ୍ରେଟନିଂ। ମୋର ଆକ୍ଚୁଆଲି ପୁରା କର୍ଲ ହେଇଯାଇଥିଲା, ମୁଁ ଯେଉଁ ଆରଥର କରିଥିଲି, ବଟ୍ ମୁଁ ସେଠି କରିଥିଲି, ଆପଣ ଦେଖିନାହାନ୍ତି। ତ ଏଇଟା ଏଇ ଓଡ଼ିଶାରେ କରୁଛି। ଦେଖାଯାଉ କେମିତି କ'ଣ ହେଇଛି। ଫାଷ୍ଟ ଷ୍ଟ୍ରେଟନିଂରେ ତ ମୋର ବହୁତ ଉପୁଡ଼ିଥିଲା, ହେୟାର ଫଲ୍ ହେଇଥିଲା ବହୁତ। ଏଥର ଦେଖାଯାଉ କ'ଣ ହେଉଛି।
ଏମେ ଶୋଇବି, ଏମେ ଶୋଇଥିବି। ଧୋଇଲା ବେଳେ ମତେ କହିଲୁନି, ଧୋଇଲା ବେଳେ।
ହଁ, ତୁ ଦେଖିଲୁନି ଧୋଇଲା ବେଳେ କ'ଣ ଗୋଟେ ଲଗେଇଲେ? ଧୋଇ ସାରିଲା ଧୋଇ ସାରି କ'ଣ ଗୋଟେ ଲଗେଇଲେ। ଏବେ ତାପରେ ବୋଧେ ପୁଣି ୱାଶ ହେଇସାରିଲା ପରେ ପୁଣି କ'ଣ ଗୋଟେ ଲାଗିବ। ତାପରେ ଆଜି ଥଣ୍ଡା ହେଇକି ଗଲା, ଥଣ୍ଡା ହେଇଗଲା।
ଭଲ ପାଣି ଦେଇଦିବି, ସେ ବୁଝି ସାରି ନା ଟେକିବି, ଏଇଟା ମାନେ ଟେକି ଦିଅନ୍ତି।
ଏବେ ବ୍ରେଡ୍ ଚପ୍ ଆଳୁ କଷା ଖିଆ ହେଉଛି। ଜୋରେ ଭୋକ ଲାଗିଲାଣି, ଦିନ ସାରା ଉପାସ ରହିନାହିଁ। ମୁଁ ଖାଇକି ଆସିଥିଲି ଭାତ। ବୋଉ ଆଉ ମାଉସୀ ଆଜି ପୁରା ଉପବାସ ରହିଛନ୍ତି, କାରଣ ଆଜି ଗୁରୁବାର। ବଟ୍ ମୁଁ ଭାତ ଖାଇକି ଆସିଥିଲି, ପୁଣି ଏଠି ମୋତେ ଭୋକ ଲାଗିଲା, ତ ଆଳୁ କଷା, ବ୍ରେଡ଼୍ ଚପ୍ ଖାଉଛି। ମୁଣ୍ଡରେ ଏଇଭଳିଆ ଲଗା ହେଇଛି। ଆଜି ଦିନଟା ପୁରା ପାର୍ଲରରେ ପଳେଇଲା, ମାନେ 12ଟାରୁ ଆସି 5ଟା ହେଇଗଲା। ସୋ ଫ୍ରେଣ୍ଡସ୍, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଯାହା ହଉ, ରୂପା ସହିତ ଦେଖା ହେଇଗଲା। ମୁଁ ଯାଇପାରୁନି, ମୁଁ ଆଉ ତ ଯାଇପାରିନଥାନ୍ତି, ଜାଣିଛୁ।
ନା।
କିଏ ବେଟା?
ଖୁସି।
ଖୁସି ମା। ଭାଗ୍ୟ, ରୂପା ସହିତ ବି ଦେଖା ହେଇଗଲା। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ମୁଁ ଏଠି ଶୋଇଛି। ମୋର ହେୟାର ୱାଶ୍ ଏବେ ହେବ, ଏଇଟା ଲାଷ୍ଟ ପ୍ରୋସେସ୍ ସରିଗଲା। ତ ରୂପା ଦେଖା ହେଲା, ଭଦ୍ରକ ଆସିଥିଲା, ତ ସେଥିପାଇଁ ଦେଖା ହେଲା। ତାକୁ ବି ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ, ତାକୁ ବି ବ୍ଲଗ୍ରେ ଦେଖନ୍ତୁ। ଆଉ ମୋ ବ୍ଲଗ୍ ଆପଣଙ୍କୁ ଯଦି ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ମୋ ହେୟାର ବି ଆପଣ ସେଇଟାରେ ଦେଖିବେ।